ବଲାଙ୍ଗିର ବହୁଚର୍ଚ୍ଚିତ ମନୋଜ ନାଏକ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବିଜୁ ସେଠ୍ ଗିରଫ। ଆଜି ସ୍ଥାନୀୟ ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ଗତ 13 ତାରିଖ ଦିନ ରାତି 8ଟା ସମୟରେ ବିଷ୍ଣୁମୁଣ୍ଡା ଛକରେ ମୃତକ ମନୋଜ ନାଏକ ବସିଥିବା ସମୟରେ ଅଭିଯୁକ୍ତ ବିଜୁ ସେଠ୍ ଏକ ଧାରୁଆ ଟାଙ୍ଗିଆରେ ପଛପଟୁ ଆକ୍ରମଣ କରିଥିଲା। ସେଠାରୁ ଫେରାର ହୋଇଯାଇଥିଲା। ମନୋଜଙ୍କୁ ସଙ୍ଗେ ସଙ୍ଗେ ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମନୋଜଙ୍କ ମୃତ ଘୋଷଣା କରିଥିଲେ। ଆସାମୀକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଭୁବନେଶ୍ୱର ଏକ ନିର୍ମାଣାଧୀନ କୋଠାରୁ ତାକୁ ଗିରଫ କରିଛନ୍ତି। ଏସ୍ପି ଅଭିଳାଷ ଜୀଙ୍କ ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ଏକ ରକ୍ତଭିଜା ଟାଙ୍ଗିଆ, ଗୋଟିଏ ପ୍ୟାଣ୍ଟ ଏବଂ ଗୋଟିଏ ସାର୍ଟ ପୋଲିସ ଦ୍ୱାରା ଜବତ ହୋଇଛି।
ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ୍ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯେଉଁ ୱେପନ୍ରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ୍ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ୍ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିକି ତାର ଆସୋସିଏଟ୍ସକୁ ପିଟିଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡ଼ି ଜେଲ୍ ବି ଯାଇଛି। ସେ ଜେଲ୍ରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟ୍କୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍, ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତାକୁ ୟୁଜ୍ କରିକି ସେ ମର୍ଡର କରିଛି। ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର ନାହିଁ। ଆମେ TPWରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା। ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା କରୁଛି। ନାଇଁ, ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ୍ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ୍। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲ୍ରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ୍, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ। ନାଇଁ, ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ୍ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପାନିପରି ହିଁ କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟର୍ର ପେରିନିଆଲ ଡିସ୍ପ୍ୟୁଟ୍ ଭଳିଆ ହେଇଗଲା। ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫ୍ର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଏ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲଠୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳାଇଥିଲେ। ଭୁବନେଶ୍ୱରରେ ଆମେ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରୁଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ। ଆକ୍ଚୁଆଲି ସେ ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡ଼ିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ୍ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ୍ ଫାଦରକୁ ବି ଆମେ ଟ୍ରେସ୍ କଲୁ, ତ ବି କଥାବାର୍ତ୍ତା ହେଇନାହିଁ। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ ଆରେଷ୍ଟ। ଆକ୍ଚୁଆଲି ଇଏ ଆସୋସିଏଟ୍ସ ମନୋଜ ସାଙ୍ଗରେ ଚାର ପାଞ୍ଚ ଜଣ ଆସୋସିଏଟ୍ସ ଅଛି, ତା ସାଙ୍ଗରେ ବିରୋଧରେ ଅଛି। ଏବେ ଆମେ ବାଇ ନେମ୍ସ ତାଙ୍କୁ ବି ଜାଣିଛି, ତାଙ୍କୁ ବି ଆମେ ଆଲର୍ଟରେ ରଖିଛୁ। ବଟ୍ ସେ କେବଳ ମନୋଜକୁ ଟାର୍ଗେଟ କରିଛି because ସେ ଆସୋସିଏସନରେ ଟିକେ ଲିଡର ଭଳିଆ, ଟିକେ ୱେଲ୍ ଇନଫ୍ଲୁଏନ୍ସ ଲିଡର ଭଳିଆ ମନୋଜ ହିଁ ସମସ୍ତଙ୍କୁ ଲିଡରସିପ୍ ନେଇଥିଲା। ଏ TI parade का ଦରକାର ନାହିଁ। ଆମର ପାଖରେ I witness ଅଛି, ସ୍ପଟ୍ର I witness ଅଛି।
ଆଣ୍ଡ ଆମର CCTV visual ବି ଅଛି ଆଣ୍ଡ ତାର 23 act BSA act ହିସାବରେ ୱେପନ୍ ରିକଭରି ବି ହେଲା। ଆମେ ସବୁ ଫର୍ଦର ପ୍ରୋସିଜର ଆଣ୍ଡ ତାର ତା ସାଙ୍ଗରେ ସେମ୍ ଡ୍ରେସ୍, ଯୋଉ ଦିନ ଆମେ ଆରେଷ୍ଟ କଲୁ ତାଙ୍କୁ, ମର୍ଡର କରିଥିଲା, ସେ ୱେରିଂ ଅପେରାଲ ବି ସେମ୍ ଥିଲା। ତାର ୱେରିଂ ଅପେରାଲ ବି ବ୍ଲଡ୍ ଷ୍ଟେନ୍ସ ଅଛି, ତାଟା ବି ଆମେ ସିଜ୍ କଲୁ। ଆମେ ଭେରିଫାଇ କରିବା, ବଟ୍ ଏବେ ପର୍ଯ୍ୟନ୍ତ ସେ ତାର କମ୍ପ୍ଲିଟ୍ କନଫେସନ୍ ସେ ମାନୁଛି। ସେ କ୍ରାଇମ୍ ସିନାରିଓ ସବୁ କମ୍ପ୍ଲିଟ୍ ଡିଟେଲ୍ସ ବିଜୁ ସେଠ୍ କାଲି ଆମକୁ କହିଦେଲେ, ବଟ୍ ଇଏଟା ଅଛି ତାର। ଚିନୁବାଟି କେସ୍ରେ ବି ଆମେ ଇନଭେଷ୍ଟିଗେସନ୍ କରିଛି, ତାଠୁ ଅଲଗା କିଛି କିଏ କିଏ ଅଛନ୍ତି ଆମେ ଦେଖିବୁ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।